କିଛି ଖାଇଛ ନା? ଦେଖ ବାପା, ଯଦି କେବେ ଖାଇବାକୁ ନ ମିଳେ ଚିନ୍ତା କରିବୁନି, ଓପାସ ରହିବୁନି, ଏଇଠିକି ଆସିଯିବୁ। ତୁ କ'ଣ କାମ କରୁଛୁ? ମୁଁ ଜୋତା ପଲିସ୍ କରେ। ଯଦି କେତେବେଳେ ବି ଭୋକ ଲାଗିଲା କେବେ ଦୁଃଖ କରିବୁନି, କେବେ ଭାଙ୍ଗିଯିବୁନି। ମୁଁ ଅଛି ନା, ଏଇଠିକି ଆସିଯିବୁ, କିଛି ନା କିଛି ଖାଇକି ଯିବୁ। ତୁ କେଉଁଠି କାମ କରୁ? ନେହେରୁ ପ୍ଲସ୍ରେ। ଠିକ୍ ଅଛି, ମୁଁ ଦିନ 4ଟା ପର୍ଯ୍ୟନ୍ତ ଏଇଠି ରୁହେ। ମଧ୍ୟାହ୍ନ ଭୋଜନ ସମୟରେ କାମ ସରିଗଲେ ଏଇଠିକି ଆସିଯିବୁ, ମୁଁ ତୋତେ ଖାଇବାକୁ ଦେବି। ଏବେ ନେ, ଖାଇବା ଥାଳି ଧର। ଭାତ ରୁଟି ସହ କିଛି ତରକାରୀ ଅଛି, ଏତିକିରେ ତୋ ପେଟ ପୁରିଯିବ। ଏହି ଯୁବକ ଜଣକ ଜୋତା ପଲିସ୍ କରନ୍ତି। ରାସ୍ତା କଡ଼ରେ ନହେଲେ ଗହଳିଆ ସ୍ଥାନରେ ଯାଇ ଜୋତା ମରାମତି ହେବ କି ନାହିଁ ବୋଲି ପଚାରନ୍ତି। ରୋଜଗାର ଏତିକି ଥାଏ ଯେ ସବୁଦିନ ଦୁଇ ଓଳି ପେଟ ପୂରା ଖାଇବାକୁ ଅଣ୍ଟେନି। ଏମିତି ବୁଲୁ ବୁଲୁ ଯୁବକଙ୍କ ସହ ଦେଖା ହୁଏ ରାସ୍ତା କଡ଼ରେ ଖାଦ୍ୟ ଠେଲା ଲଗାଇଥିବା ଏହି ସହୃଦୟ ବ୍ୟକ୍ତିଙ୍କ ସହ। ଯୁବକଙ୍କ ସହ ଦେଖା ହେବା ପରେ ସେ ତାଙ୍କୁ ତୁରନ୍ତ କିଛି ଖାଇଛ କି ନାହିଁ ବୋଲି ପଚାରୁଛନ୍ତି। ଏ ଥିଲା ତାପରର ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା। ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଭିଡ଼ିଓରେ ଥିବା ଦୋକାନୀ ଜଣକ ଦିଲ୍ଲୀ ନେହେରୁ ପ୍ଲସ୍ରେ ଏକ ଫୁଡ୍ ଷ୍ଟଲ୍ ଖୋଲିଛନ୍ତି। ମଧ୍ୟାହ୍ନ ଭୋଜନ ମିଳେ ତାଙ୍କ ଷ୍ଟଲ୍ରେ। ଭାତ ରୁଟି ସହ 2-3 ପ୍ରକାରର ତରକାରୀ କରି ସେ ବିକ୍ରି କରନ୍ତି। ନା ମନୋଜ। ମନ ବଡ଼ ମନୋଜଙ୍କର। ଯେତେବେଳେ ସେ ଦେଖିଥିଲେ ରାସ୍ତାରେ ବୁଲି ଜୋତା ପଲିସ୍ କରୁଥିବା ଯୁବକ ଖାଇବାକୁ ପାଉନଥିଲେ, ସେ ତୁରନ୍ତ ତାଙ୍କୁ ଖାଦ୍ୟ ପ୍ଲେଟ୍ ବଢ଼ାଇ ଦେଲେ। ଖାଇବା ସହ ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ବିନା ଦ୍ୱିଧାରେ ସେ ଏଠାକୁ ବାରମ୍ବାର ଆସିପାରିବେ ଏବଂ ବିନା ମୂଲ୍ୟରେ ଖାଦ୍ୟ ଖାଇପାରିବେ। ଖାଇବା ସହ ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ବିନା ଦ୍ୱିଧାରେ ସେ ଏଠାକୁ ବାରମ୍ବାର ଆସିପାରିବେ ଏବଂ ବିନା ମୂଲ୍ୟରେ ଖାଦ୍ୟ ଖାଇପାରିବେ। କାରଣ ଖାଦ୍ୟକୁ ନେଇ ସେ ରୋଜଗାର କରନ୍ତି ସତ, କିନ୍ତୁ ଜଣେ ଗରିବ ଅସହାୟକୁ କେବେ ଭୋକିଲା ଦେଖିପାରିବେନି। ଏଥିପାଇଁ ତାଙ୍କୁ ପାଉଣା ଦରକାର ନାହିଁ।